ବୃକ୍ଷରୋପଣ କରି ଜନ୍ମଦିନ ପାଳନ କଲେ କରାଟେ କୋଚ ଅସୀମ। ଆଜି ଦିନରେ ପାଶ୍ଚାତ୍ୟ ଦେଶର ପରମ୍ପରା ଆପଣାଇ ଜନ୍ମଦିନମାନଙ୍କରେ ଲୋକ କେକ୍ କାଟି ଭୋଜି ଭାତ, ନାଚ ଗୀତ ସହିତ ବଡ଼ ଧୁମଧାମରେ ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଆଜି ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜାତୀୟ ସ୍ତରୀୟ କରାଟେ କୋଚ ତଥା ଟାଇକଣ୍ଡୋ କୋଚ ଅସୀମ କୁମାର ଭୋଇ। ଅସୀମ ଭୋଇ ନିଜ ଜନ୍ମଦିନରେ ବଲାଙ୍ଗିର ଜିଲ୍ଲା କରାଟେ ଓର୍ଗନାଇଯେଶନ ଓ ଜିଲ୍ଲା ଟାଇକଣ୍ଡୋ ସଂଘର ଛାତ୍ରଛାତ୍ରୀଙ୍କ ସହଯୋଗ କ୍ରମେ ସ୍ଥାନୀୟ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 40ଟି ବୃକ୍ଷରୋପଣ କରିଛନ୍ତି। ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ଖେଳ ପଡିଆ ଏକ ବିରାଟ ପଡିଆ ହୋଇଥିବା ସତ୍ତ୍ବେ ଏଠି ଗୋଟିଏ ବି ଗଛ ନଥିବାରୁ ଖେଳାଳିମାନେ ଟିକେ ଛାଇ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେସବୁକୁ ଦୃଷ୍ଟିରେ ରଖି ଆଜି କିଛି ଛାୟା ଗଛ ଓ ଫଳ ଗଛ ଲଗାଯାଇଥିବା ଯୁବ ସମାଜ ସେବୀ ଅସୀମ ଭୋଇ ଗଣମାଧ୍ୟମକୁ ସୂଚନା ଦେବା ସଙ୍ଗେ ଏହି ବୃକ୍ଷମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଉଚିତ୍ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନଠାରେ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।
ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା କରାଟେ ତଥା ଟାଇକଣ୍ଡୋ କୋଚ୍। ଆଜି ମୋର ଜନ୍ମଦିନ ଅବସରରେ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆ ଭିତରେ ପ୍ଲାଣ୍ଟେସନ୍ କରାହେଇଛି, ଯେଉଁଥିରେ ଆମର କରାଟେ ଟାଇକଣ୍ଡୋ ଛାତ୍ରମାନେ ତଥା ଅଭିଭାବକମାନେ ଯୋଗଦାନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଆଜି ହାରାହାରି 50ଟା ଗଛ ଏ ପୃଥ୍ୱୀରାଜ ହାଇସ୍କୁଲ ଷ୍ଟାଡ଼ିୟମ୍ ଭିତରେ ପଡ଼ିଆ ଭିତରେ ଜଗା ହେଇଛି। ଆମେମାନେ ସମସ୍ତେ ଦେଖୁଛୁ, ଦିନକୁ ଦିନକେ ଡିଫରେଷ୍ଟେସନ୍ ବଢ଼ି ଚାଲିଛେ। ଲୋକମାନେ ବହୁତ ଗଛକୁ କାଟି ଦେଉଛନ୍, ଯଦ୍ୱାରା ଆମେ ଯେନ୍ ପ୍ରକାର ପରିବେଶ ପାଇବାର କଥା ସେଟା ପାଇନି ପାରବା। ସେଇଥିଲାଗି ଆଜି ଗୋଟେ ମୁଇଁ ଚିନ୍ତା କଲି, ସମସ୍ତେ ତ କେକ୍ ଫେକ୍ କାଟିକିନା ଭୋଜି ଭାତି କରିକିନା ନିଜର ବନ୍ଧୁବାନ୍ଧବ ସାଙ୍ଗେ ବାର୍ଥଡ଼େ ସେଲିବ୍ରେସନ୍ କରଛନ୍, ପରିବେଶ ଲାଗି କିଛି ଗୋଟେ କରାଯାଉ। ସେ ଜିନିଷଟା ଆଜି ଆମେ ଚିନ୍ତା କଲୁ ଆଉ ଆମର ଅଭିଭାବକ ମଣ୍ଡଳୀ ତଥା କରାଟେର ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ଆଜି ଏଇ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆ ଭିତରେ 50ଟା ବୃକ୍ଷରୋପଣ କରାଗଲା।